ଜୟ ଜଗନ୍ନାଥ ସାଙ୍ଗମାନେ, welcome to my kitchens. ଆଜି ବନେଇବା ପୋହଳା ମାଛ ବେସର। ତ ଚାଲନ୍ତୁ ଦେଖିବା ପୋହଳା ମାଛ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ ଦେଖିବା।
ପୋହଳା ମାଛ ବନେଇବା ଲାଗି ମୁଁ ଏଠି ନେଇଛି 3ଟା ପୋହଳା ମାଛ ଆଉ ଗୋଟେ ରୋହି ମୁଣ୍ଡ ଅଲଗା ନେଇଛି, ସେଟା ନୁହେଁ, ବଟ୍ ଏଠି 3ଟା ମାଛ ନେଇଛି। ଆଉ ଟମାଟୋ 2ଟା କାଟି ନେଇଛି, ହଳଦୀ, ଲୁଣ, ଆଉ ଏଠି ମସଲା ବାଟିବା ଲାଗି ସୋରିଷ, ରସୁଣ, ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ ଏଠି ସୋରିଷ ତେଲ, ଆଉ ଏଠି କିଛି କଞ୍ଚା ଲଙ୍କା। ତ ପୋହଳା ମାଛକୁ ଭାଜିବା ଲାଗି ଆମେ ତା ଦେହରେ ଦେବା ହଳଦୀ ଆଉ ଲୁଣ। ଯଦି ଆପଣଙ୍କୁ ଟିକେ କମ୍ ଲାଗୁଛି, ଆପଣ ଆଉ ଟିକେ ପକାଇଦେବେ। ମୁଁ ପୁଣି ଟିକେ ଲୁଣ ହଳଦୀ ପକାଇଦେଲି। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦିଅନ୍ତୁ, ସବୁଆଡ଼େ ଯେମିତି ଲୁଣ ହଳଦୀ ଲାଗିଯିବ, ନହେଲେ ବିଲକୁଲ ହିଁ ଭଲ ଲାଗିବନି ଯଦି ଭଲ ଭାବରେ ଲୁଣ ହଳଦୀ ନ ଲାଗିବ। ମୁଁ ଯେମିତି ଲଗାଉଛି ଆପଣ ସେମିତି ଲଗେଇବେ। ଏବେ ଗୋଟେ ପ୍ୟାନ୍ ବସାନ୍ତୁ ବା କଡ଼େଇ ବସାନ୍ତୁ ବା ତାୱା ବସାନ୍ତୁ, ଆପଣଙ୍କ ଇଚ୍ଛା। ପ୍ୟାନ୍ଟା ଗରମ ହେଇଗଲାଣି, ଏବେ ସେଥିରେ ସୋରିଷ ତେଲ ଦେଇଦେବା, କାରଣ ଆଇଁଷ ବନେଇବା ମାନେ ବିନା ସୋରିଷ ତେଲରେ ଭଲ ଲାଗେନା। ଏବେ ସୋରିଷ ତେଲକୁ ଟିକେ ମୁଁ ଷ୍ଟାଇଲ୍ ମାରିକି ଏପଟ ସେପଟ କରିଦେଉଛି। ତେଲ ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବି ବାହାରୁଛି। ଗୋଟେ ଗୋଟେ ମାଛକୁ ଧରିକି ତେଲରେ ଆଡ଼୍ କରିଦେବା। ଯାଅ ଏବେ ତେଲ ଭିତରକୁ, ବାସ୍। ମାଛ ତେଲରେ ଦେଲା ବେଳେ ମନେ ରଖିଥିବେ, ଗ୍ୟାସକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ, ନହେଲେ ମାଛ ପୁରା ଲାଗିଯିବ ଆଉ ପୁରା ଭାଙ୍ଗିଯିବ। ସହଜରେ ଇଏ ପୋହଳା ମାଛ। ବାସ୍, ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ି ଦିଅନ୍ତୁ ଭାଜିବା ପାଇଁ। ଆମର ତ 5 ମିନିଟ୍ ହେଇଗଲାଣି। ଏବେ ମାଛକୁ ଓଲଟେଇବାକୁ ଟ୍ରାଏ କରିବା। ଆହା, ଲାଗିଗଲା ରେ! ଦେଖୁଛନ୍ତି ତ, ଏତେ ଜଗି ଜଗିକି ବି ଲାଗିଗଲା। ହଉ, ଆଉ ଲାଗୁ, ଆଉ କ'ଣ କରିବା, ଆଉ ତ କିଛି ଉପାୟ ହିଁ ନାହିଁ। ଆଉ ଦେଖନ୍ତୁ, ଏଇଭଳିଆ କରିକି ହିଁ ମୁଁ ମାଛକୁ ଓଲଟେଇଛି, କେମିତି ମୋର ଲାଗିଯାଇଛି, ଭାରି ଦୁଃଖ ଲାଗୁଛି। ତେଲ ବୋଧେ ଭଲସେ ଗରମ ହେଇନଥିଲା ନା କ'ଣ, ଆଉ ତେଲ ଗରମ ହେଇଗଲା ନା, ଧୂଆଁ କେତେ ଜୋର ବାହାରୁଥିଲା ଆପଣମାନେ ବି ଦେଖିଛନ୍ତି। ହଉ, ସେ ଭାଜି ହଉ, ଆମେ ଚାଲନ୍ତୁ ମସଲାଟା ବାଟିଦେବା। ସୋରିଷ, ଲଙ୍କା, ରସୁଣକୁ ଫାଇନ୍ ପେଷ୍ଟ ବନେଇଦେବା। ଆଉ ଏଠି ମୁଁ ରସୁଣର ଚୋପା ନେଇଛି, ଆପଣମାନେ ବି ଚୋପାଟା ନେବେ। ଫାଇନ୍ ପେଷ୍ଟ ମୁଁ ବନେଇଦେଲି, ଦେଖନ୍ତୁ ପୁରା ଫାଇନ୍ ହେଇଛି। ତ ମାଛକୁ ଆଉ ଥରେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେଲି। ଏବେ ତ ମାଛ ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ବହୁତ କଷ୍ଟ, କେମିତି ଭାଙ୍ଗି ଯାଇଛି ମୋ ମାଛ। ହଉ, ଆଉ ଛାଡ଼ନ୍ତୁ, କ'ଣ କରିବା, ଆମରି ଘର କଥା ତ। ଆଉ ମୁଣ୍ଡଟାକୁ ଆଉ କାହିଁ ଛାଡ଼ିବା, ମୁଣ୍ଡଟାକୁ ଟିକେ ଭାଜିଦିଏ। ଆଉ ମୁଣ୍ଡ ଭଜା ଭଜି ସରିଲା ପରେ ଆଉ ଟିକେ କଡ଼େଇରେ ସେଇ ମାନେ ସେଇ ପ୍ୟାନ୍ରେ ତେଲ ଟିକେ ଦେଇ ଦିଅନ୍ତୁ। ଦେଖନ୍ତୁ, ପ୍ୟାନ୍ ତ ଅଲରେଡ଼ି ଗରମ ଅଛି ଆମର। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ 2ଟି ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦିଅନ୍ତୁ। ଆଉ ଭଲ ଭାବେ ଟିକେ ଚଲେଇ ଦିଅନ୍ତୁ ଆଉ ଷ୍ଟାଇଲ୍ ମାରିକି। ଆଉ ଦେଖନ୍ତୁ, ପିଆଜ ନା, ସରି, କ'ଣ କହୁଥିଲି, ଯେଉଁ ଆମର ଟମାଟୋ ତ ଆମର ଭାଜି ହେଇଗଲାଣି। ଏବେ ମସଲାଟାକୁ ଦେଇ ଦିଅନ୍ତୁ, ଆଉ ଗୋଟେ ଯେଉଁଥିରେ ମସଲା ରଖିଥିବେ ସେଇଥିରେ ଗୋଟେ କପ୍ ପାଣି ଦେଇ ଦିଅନ୍ତୁ। ଆଉ ତା ଦେହରେ ଟିକେ ଲୁଣ ଦେଇ ଦିଅନ୍ତୁ, ତା ଦେହରେ ଟିକେ ହଳଦୀ ଦେଇ ଦିଅନ୍ତୁ, ଆଉ ଭଲ ଭାବରେ ଟିକେ ତାକୁ ଚଲେଇ ଦିଅନ୍ତୁ। ସୋରିଷ ମସଲାଟା ନା ଟିକେ ଭଲ ଭାବରେ ନ ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ମୁଁ ତାକୁ ବାହାର କଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ମସଲାଟା ଫୁଟୁଛି ନା, ତେଲ ଗୁଡ଼ା ସବୁ ଟିକେ ଟିକେ ଉପରକୁ ବାହାରିଲାଣି। ମସଲାର ଗନ୍ଧ ବି ଧୀରେ ଧୀରେ କମିଗଲାଣି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଷ୍ଟାଇଲ୍ ମାରିକି ଟିକେ ଭଲ ଭାବରେ ଚଲେଇଦେବା। ହଁ, ଆଜିକାଲିକା ଡେଟ୍ ଯଦି ଟିକେ ଷ୍ଟାଇଲ୍ ନ ମାରିବ ଆଉ ଲାଭ ନାହିଁ। ତ ଛାଡ଼, ଆଉ ଟିକେ ତାକୁ ଘୋଡ଼େଇ ଦିଅ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ବହୁତ ବଢ଼ିଆ ଭାବରେ ବାହାରୁଛି। ଦେଖନ୍ତୁ, କେତେ ଜୋର ତେଲ ବାହାରୁଛି। ତାକୁ ଆଉ ଟିକେ ଚଲେଇ ଦିଅନ୍ତୁ ଭଲ ଭାବରେ। କଡ଼େଇ ହେଇଥିଲେ ଲାଗିଯାଇଥାନ୍ତା, ଯେହେତୁ ନନଷ୍ଟିକ୍ ପ୍ୟାନ୍ ତେଣୁ କରିକି ଲାଗୁନି। ମିଡ଼ିୟମ୍ ଫ୍ଲେମ୍ କରିଥିବେ, ନହେଲେ ଗ୍ୟାସ୍କୁ ପୁରା ଧିମି ଆଞ୍ଚରେ ମସଲାକୁ ଚଲେଇବେ, ନହେଲେ ଲାଗିଯିବ। ଏବେ ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେଉଛି ଆଉ 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ବାହାରି ଆସିଛି। ମସଲାରୁ ତେଲ ବାହାରିଲା ମାନେ ଜାଣିଯିବେ ମସଲା ରେଡ଼ି। ଏବେ ତାକୁ ମୁଁ ଭଲ ଭାବରେ ଚଲେଇ ଦେଉଛି। ଦେଖନ୍ତୁ, ମୋ ମସଲା ଲାଗିନି। ବାର ବାର କହୁଛି ନନଷ୍ଟିକ୍ ପ୍ୟାନ୍ ବୋଲି ମସଲା ଲାଗିନି। ଯଦି ନର୍ମାଲ କଡ଼େଇ ହେଇଥାନ୍ତା, ତାହେଲେ ମସଲା ଲାଗିଯାଇଥାନ୍ତା। ତେଣୁ କରିକି ଗ୍ୟାସ୍କୁ ପୁରା ସିମ୍ କରିକି ଆପଣ ମସଲା କଷିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଆଡ଼୍ କରିକି କଷିବେ। ହଉ, ସେତିକି ଆମର ଚଲାଚଲି ଥାଉ। ଦେଖନ୍ତୁ, ଏ ଟମାଟୋଟାକୁ ମୁଁ ଇଏ କରୁଛି, କିନ୍ତୁ ଟମାଟୋଟା ଭାଙ୍ଗୁନି। ଏବେ ଯେଉଁ ବାସ୍ ଏଇ ଗୋଟେ ଗିନା ପାଣି ଦେଇଦେଉଛି। ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ମୁଁ ପଛରେ ଆଉ ଗୋଟେ କପ୍ ପାଣି ଦେଇଛି ତା ଦେହରେ। ଦେଖନ୍ତୁ, ପାଣିକି ଦେଇକି ଭଲ ଭାବେ ହାଇ ଫ୍ଲେମ୍ରେ ପାଣିକୁ ଛାଡ଼ିଦେବା। ଆଉ ପାଣିରେ ଟିକେ ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରୁଛି। ଆଉ ମନେ ରଖିଥିବେ, ଲୁଣ ମାଛରେ ବି ପଡ଼ିଛି, ମସଲାରେ ବି ପଡ଼ିଛି, ତେଣୁ ଦେଖିକି ଲୁଣ ଦେବେ। ବେଶୀ ଷ୍ଟାଇଲ୍ ମାରିକି ଲୁଣ ପକାଇଲେ ତରକାରୀ ଯାହା ହେବ ଜାଣିଥିବେ। ଆଉ ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଭାଙ୍ଗିଦେବେ, ମୁଁ ଏଇଠି ଭାଙ୍ଗିନି। ଆଉ ତା ଦେହରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ମୁଁ ଦେଇଦେଉଛି। ଦେଖନ୍ତୁ, ତରକାରୀକୁ ଏବେ ମୁଁ ଆରାମସେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଟିକେ ଫୁଟିଲେ ତ ମୁଁ ମାଛ ପକେଇବି ନା। ବାସ୍, ପାଣି ବଢ଼ିଆ ସେ ଫୁଟିଗଲାଣି ଏବେ ତରକାରୀର। ଏବେ ମୁଁ ମାଛକୁ ଗୋଟେ ଗୋଟେ ତା ଭିତରକୁ ଆଡ଼୍ କରିଦେଉଛି। ଗୋଟା ମାଛ ପକେଇ ସାରିଲା ପରେ ମାଛକୁ ଜମା ବି ଓଲଟେଇବେନି। ମାଛ ଓଲଟେଇଲା ମାନେ ମାଛ ସିଝି ଯାଇଥିବ, ସ୍କିନ୍ ତାର ନରମ ହେଇଯାଇଥିବ, ମାଛ ହୁଏତ ଭାଙ୍ଗିଯିବ। ମାଛ ତ ମୋର ସହଜରେ ଭାଙ୍ଗି ଯାଇଛି, କି ଦୁଃଖ ଲାଗୁଛି ମୋତେ। ଆହୁରି କାହିଁକି ଭାଙ୍ଗିବି, ତେଣୁ କରିକି ମାଛକୁ ମୁଁ ଓଲଟଉନି। ଯଦି ଆପଣ ପାରିବେ, ଆପଣ ଓଲଟେଇବେ। ଆଉ ମୁଁ ଖାଲି ଏମିତି ଟିକେ ହଲ ହଲ କରିକି ଟିକେ ପାଣିଟାକୁ ମାଛ ଉପରକୁ ଦେଇଦେଉଛି। ଆଉ ଦେଖନ୍ତୁ, ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। 5 ମିନିଟ୍ ତ ଆମର ହେଇଗଲା। ଯଦି ଆପଣମାନଙ୍କୁ ଏତିକି ଝୋଳ ପସନ୍ଦ, ତ ଏଇଠି ହିଁ ଗ୍ୟାସ୍ ବନ୍ଦ କରିଦେବେ। କିନ୍ତୁ ମୋତେ ଏତିକି ଝୋଳ ପସନ୍ଦ ନୁହେଁ, କାରଣ ମୁଁ ଟିକେ ବେଶୀ ଝୋଳିଆ ଖାଏ ନା। ମୋତେ ଆଉ ଟିକେ ପାଣି ମରିଗଲେ ଟିକେ ମୋତେ ଭଲ ଲାଗିବ। ଆଉ ତେଣୁ ମୁଁ ତାକୁ ଆଉ ଟିକେ ପାଣି ମାରିବି। ଦେଖନ୍ତୁ, ମୋତେ ଏତିକି ଝୋଳ ହିଁ ପସନ୍ଦ। ଯେତିକି ପାଣି ମାରିବାର ଥିଲା ମୁଁ ପାଣି ମାରିଦେଇଛି। ମାଛକୁ ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିଦେଉଛି। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।